ସାର୍, ଆପଣ ପରିଚୟ?
ମୁଁ ଆଜ୍ଞା ରାଜୀବ କୁମାର ବେହେରା, ଆଳିପିଙ୍ଗଳ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ।
ସାର୍, କ'ଣ ପାଇଁ ଆପଣ ସମିତି ସଭ୍ୟ ମାନେ ଛିଡ଼ା ପାଇଁ ଚେଷ୍ଟା ଇଚ୍ଛା?
ଆଜ୍ଞା, ମୁଁ ଛାତ୍ର ଜୀବନରୁ +2ରେ କଲଚରାଲ ସେକ୍ରେଟାରୀ ଥିଲି ମହର୍ଷି କଲେଜ ଭୁବନେଶ୍ୱରରେ। ତାପରେ ବୈଷୟିକ ଶିକ୍ଷାନୁଷ୍ଠାନରେ ପ୍ରେସିଡେଣ୍ଟ ଥିଲି ବିପିୟୁଟି ଅଣ୍ଡରରେ 2014 ମସିହାରେ। ତାପରେ ମୁଁ ଏକ ନିର୍ଦ୍ଦିଷ୍ଟ ଆଞ୍ଚଳିକ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ 2016ରେ ଛାତ୍ର ବିଜେଡ଼ି ଜିଲ୍ଲା ସାଧାରଣ ସମ୍ପାଦକ ହିସାବରେ କାମ କରୁଥିଲି। 2017ରୁ 19 ଯାଏଁ କାମ କଲି। 19ରେ ମୁଁ ଭାଇସ୍ ପ୍ରେସିଡେଣ୍ଟ ପାଇଁ କାମ କରୁଥିଲି। ତାପରେ ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିଲା, ମୁଁ ତାପରେ ଆଶାୟୀ ହେଲି ଗୋଟେ ଦଳ ପାଇଁ।
ପ୍ରାୟତଃ ଦେଖିବାକୁ ଗଲେ ସରପଞ୍ଚ ପାଇଁ ପ୍ରାୟ ମାନେ ପ୍ରାର୍ଥୀ ଆଶାୟୀ ହୁଅନ୍ତି। ଆପଣ କ'ଣ ପାଇଁ ସମିତି ସଭ୍ୟ ପାଇଁ ମାନେ ଆଶାୟୀ?
ଆଜ୍ଞା, ଯେହେତୁ ଆମର ରିଜର୍ଭେସନ୍ ମହିଳା ରହିଗଲା ଆମ ପଞ୍ଚାୟତରେ, ଜିଲ୍ଲା ପରିଷଦ ମଧ୍ୟ ମହିଳା ପାଇଁ ରିଜର୍ଭେସନ୍ ରହିଗଲା, ସେଥିପାଇଁ ମୁଁ ଗୋଟେ ମୋର ପ୍ଲାଟଫର୍ମ ତିଆରି କରିବା ପାଇଁ ମୁଁ ଆଗ ପ୍ରଥମେ ଗୋଟେ ତ୍ରିସ୍ତରୀୟର ତଳ ସ୍ତର, ଯେଉଁଟାକି ପଞ୍ଚାୟତ ସମିତି, ସେଇଠୁ ଆଗ ମୁଁ ଆରମ୍ଭ କରିବା ପାଇଁ ଚେଷ୍ଟା କଲି।
ମାନେ କ'ଣ ଆପଣ ମାନେ କେତେ ଦୂର ଆପଣଙ୍କୁ ଜନସାଧାରଣ ଭୋଟର କେତେ ଦୂର ଆପଣଙ୍କୁ ଗ୍ରହଣ କରିବେ?
ଆଜ୍ଞା, ମୁଁ ଆଶା କରୁଛି ମୋତେ ଗ୍ରହଣ କରିବେ, କାରଣ ମୁଁ ଏବେ ଯୁବକ ଅଛି, ମୋତେ ବୟସ 28 ବର୍ଷ। ତେଣୁକରି ମୁଁ ଲୋକଙ୍କ ପାଖରେ ପହଞ୍ଚିଛି। ଆଗରୁ ମଧ୍ୟ 2 ବର୍ଷ ହେଲାଣି ମୁଁ ଗୋଟେ ଦଳ ପଟେ କାମ କରି ଲୋକଙ୍କ ପାଖରେ ପହଞ୍ଚୁଥିଲି। ଲୋକଙ୍କର କେମିତି ଟୋଟାଲି ଗଭର୍ଣ୍ଣମେଣ୍ଟର ଯେତିକ ସବୁ ଅଛି ଜିନିଷ ସବୁ ଅଛି, ଯେଉଁ ଯୋଜନା ସବୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ସେ ଯୋଜନା ସବୁ କେମିତି ଘରେ ଘରେ ପହଞ୍ଚି ପାରିବ।
ଆପଣଙ୍କୁ ଭୋଟର କେତେ ଦୂର ଗ୍ରହଣ କରିବେ? ଆପଣ ଯେହେତୁ ସ୍ୱାଧୀନ ଛିଡ଼ା ହେଉଛନ୍ତି, ବର୍ତ୍ତମାନ ଯେକୌଣସି ଦଳୀୟ ସପୋର୍ଟ ନେଇକି ଆସୁଛନ୍ତି, କ୍ୟାଣ୍ଡିଡେଟ୍ ଜିତି ପାରିବେ?
ଆଜ୍ଞା, ପଞ୍ଚାୟତ ଇଲେକ୍ସନରେ କୌଣସି ଦଳଗତ ନଥାଏ। ଏଠି କୌଣସି କିଏ ଦଳଗତ ସିମ୍ବଲରେ ଲଢ଼ନ୍ତି ନାହିଁ ନିର୍ବାଚନ। ଇଏ ଗୋଟେ ଗୋଟେ ମୋର ଯେମିତି ତାଲା ଚାବି, ସେମିତି ଗୋଟେ ଅଲଗା ଅଲଗା ସିମ୍ବଲରେ ସବୁ ଲଢ଼ା ହୁଏ। ମୁଁ ମୋର ଆଳିପିଙ୍ଗଳ ଗ୍ରାମ ପଞ୍ଚାୟତବାସୀଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ଶିକ୍ଷିତ ଏବଂ କାମ କରୁଥିବା ଲୋକଙ୍କୁ ଭୋଟ ଦିଅନ୍ତୁ ଏବଂ ମୁଁ ତାଙ୍କ ପାଇଁ ସର୍ବଦା ଟାଇମ୍ ଦେବି।
କ'ଣ ଆପଣ ମୁଦ୍ଦା ନେଇକି ଭୋଟର ପାଖକୁ ଯାଉଛନ୍ତି?
ମୁଦ୍ଦା ନେଇଛି ଆଜ୍ଞା, ପଞ୍ଚାୟତ ସ୍ତରରେ ଯେଉଁଠି ବ୍ଲକରେ ଆଙ୍କର ସବୁ ଯେକୌଣସି ଜିନିଷ ହେଉ, ପାଇଖାନା ହେଉ ଠାରୁ ଆରମ୍ଭ କରି ରାସନ ଠାରୁ ଆରମ୍ଭ କରି ରାସ୍ତାଘାଟ, ଯାହା ବି କୌଣସି ସମସ୍ୟା ଉପୁଜିବ, ମୁଁ ସେଠି ବ୍ଲକ ଲେବୁଲରେ ଆମର ଯେତେବେଳେ ପଞ୍ଚାୟତ ସମିତି ମିଟିଂ ବସିବ, ମୁଁ ମୋ ପଞ୍ଚାୟତ କଥାଟା ଅଗ୍ରାଧିକାର ଦେବି। ତା ପ୍ରତି ଯାହା କରାଯିବା କଥା କଲେକ୍ଟର ସାର୍ଙ୍କୁ ହେଉ କି ବିଧାୟକ ସାର୍ଙ୍କୁ ହେଉ, ମୁଁ ଯାଇକି ଅନୁରୋଧ କରିବି ଏବଂ ଯେମିତି ସବୁ କାମ ଆମ ପଞ୍ଚାୟତରେ ସୁରୁଖୁରୁରେ ହେଇପାରିବ, ପ୍ରତି ଘରୁ କୁ ଯେମିତି ସମସ୍ତ ସୁବିଧା ପହଞ୍ଚି ପାରିବ, ମୁଁ ସେଥିପ୍ରତି ଧ୍ୟାନ ଦେବି ଏବଂ ମୁଁ ସେଥିପ୍ରତି ଚେଷ୍ଟିତ ମଧ୍ୟ।
ମୁଁ କଥା ବର୍ତ୍ତମାନ ଦେଖିବାକୁ ଗଲେ ପ୍ରାୟତଃ ସରପଞ୍ଚ ପାଇଁ ଛିଡ଼ା ହେଉଛନ୍ତି, ଯେହେତୁ ମାନେ ଆମର ଗଭର୍ଣ୍ଣମେଣ୍ଟର ମାନେ ଅଧିକା ରହୁଛି କୋଟା, ଦେଖିବାକୁ ଗଲେ କୋଟି କୋଟି ଟଙ୍କାର କାରବାର ହେଉଛି। ତ ସମିତି ସଭ୍ୟରେ ସେମିତି ଦେଖିବାକୁ ଗଲେ ସେମିତି କିଛି ନାହିଁ। ମାନେ ଆପଣ କେମିତି ସନ୍ତୁଷ୍ଟ କରିବେ ଭୋଟରଙ୍କୁ?
ଆଜ୍ଞା, ସିଏ କ'ଣ ଅଛି କ'ଣ ନାହିଁ ସେଇଟା ତ ପରେ କେମିତି କ'ଣ ସନ୍ତୁଷ୍ଟ କରିବି ନ କରିବି ସେଇଟା ତ ପର କଥା। ନିର୍ବାଚନ ଜିତିଲା ପରେ ମୁଁ ଏବେ ନିର୍ବାଚନ ରଣାଙ୍ଗନରେ ଅଛି। ଯେହେତୁ ମୁଁ ଗୋଟେ ସ୍ୱାଧୀନ ପ୍ରାର୍ଥୀ ହେଇ ନିର୍ବାଚନ ଲଢ଼ୁଛି, ତେଣୁକରି ମୁଁ ସମସ୍ତଙ୍କୁ ନେଇକି ନିର୍ବାଚନ ଲଢ଼ିବି ଏବଂ ଆଶୀର୍ବାଦ ପାଇବି ବୋଲି ମୋର ଭରସା ଅଛି। ମୁଁ କାର୍ଯ୍ୟ କରିପାରିବି।
ଧନ୍ୟବାଦ। ଡୋର ଟୁ ଡୋର କ୍ୟାମ୍ପେନିଂ କଲେ ଆଉ କେତେ ଦୂର ଆପଣ ଆଶା ରଖୁଛନ୍ତି, କେତେ ଭୋଟରେ ଆପଣ ଜିତିବେ ଆଉ କେତେ ସେବା କରିବେ?
ଦେଖନ୍ତୁ, ମୁଁ ପ୍ରଥମ ଅବସ୍ଥାରେ କହୁଛି ଯେ ଇଏ ଜଣେ ଯୁବ ନେତା। ଇଏ ବି ଆଗରୁ ଗୋଟେ ସ୍ଥାନୀୟ ଦଳରେ ବି କାମ କରୁଥିଲେ। ଆମେ ବି ତାଙ୍କ ସହିତ ସ୍ଥାନୀୟ ଦଳରେ କର୍ମୀ ଥିଲୁ। ଯେହେତୁ ସ୍ଥାନୀୟ ଦଳରୁ ଟିକେଟ୍ ନ ମିଳିଲା, ସେ ଅସନ୍ତୁଷ୍ଟ ହେଇକି ସ୍ୱାଧୀନ ଭାବରେ ଆମ ମତାମତ ନେଇକି ସେ ଷ୍ଟାଣ୍ଡିଂ କରିଛନ୍ତି। ତାପରେ ଆମେ ବି ତାଙ୍କ ସହିତ ଅଛୁ। ଆଉ ଆଗରୁ ବି ଯେତିକି ମୁଁ ହୃଦୟଙ୍ଗମ କରିଛି ଯେ ଇଲେକ୍ସନ ପୂର୍ବରୁ ବି ବହୁ ଜନହିତକର କାମ କରିଛନ୍ତି। ଦଳରେ ଥିବା ଅବସ୍ଥାରେ ବହୁ ହିତକର କାମ କରିଛନ୍ତି, ଗରିବ ଗୁରୁବାକୁ ବି ଦେଖିଛନ୍ତି। ଆଉ ଏତିକି ମୁଁ ଆଶା କରୁଛି ଯେ ଆଗକୁ ଯାଇକି ଯଦି ଇଏ କ୍ୟାଣ୍ଡିଡେଟ୍ ହିସାବରେ ୱିନ୍ କରୁଛନ୍ତି, ଜିତି ଯାଉଛନ୍ତି, ଆଗକୁ ବି ବହୁତ ଅଧିକା କାମ କରିପାରିବେ। କେବଳ ଆମ ଗାଁ ନୁହେଁ, ସବୁ ପଞ୍ଚାୟତଟାକୁ ବି କେମିତି ସୁନାର ପଞ୍ଚାୟତ କରିବେ, ସେଇ ବିଷୟରେ ବି ଇଏ ଚିନ୍ତା କରିବେ। ସେଇ ବିଷୟରେ ମୁଁ ଆଶା
ତା ମାନେ ମୋଟାମୋଟି ଭାବରେ କହିବାକୁ ଗଲେ ଯେହେତୁ ଶିକ୍ଷିତ ଯୁବକ ଅଛନ୍ତି, ତାହେଲେ ଜନତା ମାନେ ଭୋଟରଙ୍କ ସେବାରେ ସବୁବେଳେ ପାଇଁ ରହିଛି।
ନିଶ୍ଚିନ୍ତ, ଜଣେ ଶିକ୍ଷିତ ଶାସକ ହେଲେ ହିଁ ଶ୍ରେଷ୍ଠ ଶାସନ କରିପାରିବ, ସେଇଟା ମୁଁ ଆଶା ରଖୁଛି।
କ'ଣ କହିବେ, ଆଜି ଆପଣଙ୍କ ସ୍ୱାଧୀନ ପ୍ରାର୍ଥୀ nominee candidate door to door campaigning କଲେ, କ'ଣ କହିବେ?
କ'ଣ ସବୁ ଯୁବ ନେତା କେତେ ଦିନ ଏଥିରେ ଲାଇନ୍ରେ ଅଛନ୍ତି, କାହିଁକିନା ଭଲ କ୍ୟାଣ୍ଡିଡେଟ୍, ଶିକ୍ଷିତ, ଆଉ ଆମେ ଚାହୁଁଛୁ ସେମାନେ ହେଲେ ଭଲ ଟିକେ କରିବେ। ଆଉ
ମାନେ କେମିତି ଆପଣ ସିନା ମାନୁଛନ୍ତି, ତଳସ୍ତର ଭୋଟର କେତେରୁ ଗ୍ରହଣ କରିବେ?
ଭୋଟ ତ ସାର୍ ଦେଖୁଛନ୍ତି, ଏ vote sarpanch vote candidate, nominee candidate. ତାପରେ ଶିକ୍ଷିତ ପିଲାଙ୍କୁ ଆମେ ଟିକେ ଚାହୁଁଛୁ, ସମସ୍ତେ ଶିକ୍ଷିତ ଟିକେ ରହିଲେ କରପସନ୍ ଟିକେ କେମିତି କମିବ, ସେଇ ହିସାବରେ ଟିକେ ଚାହୁଁଛନ୍ତି, ସମସ୍ତେ ଚାହୁଁଛନ୍ତି। ଆଉ
ତଥାପି ଆମର କ୍ୟାଣ୍ଡିଡେଟ୍ ଆଜି ଆପଣଙ୍କ ଗାଁ ଡୋର ଟୁ ଡୋର କ୍ୟାମ୍ପେନିଂ କଲେ, କେତେ ସମର୍ଥନ ମିଳିଛି ଆପଣଙ୍କୁ?
ବହୁ ସମର୍ଥନ ସାର୍ ଅଛନ୍ତି, ସେ ଆଗେଇ ବି ଚାଲିବେ, ଆମେ ବି ସମସ୍ତେ ତାଙ୍କ ପାଇଁ ଅଛୁ, ଏଇଆ ଜଣାଉଛୁ। ଆଉ ଜଗନ୍ନାଥଙ୍କ କୃପାରୁ ଭଲରେ ସେ ରୁହନ୍ତୁ, ଜିତନ୍ତୁ ପଛେ ବହୁ ଭୋଟରେ।